ପ୍ରବଳ ବର୍ଷାରେ ଶୋଭାଯାତ୍ରା। ଡିଜେ ସହିତ ବୋଲ ତାରାରା ଗୀତରେ ନାଚୁଛନ୍ତି ଲୋକେ। ପ୍ରବଳ ବର୍ଷାରେ ପାଲ ତଳେ ନାଚି ନାଚି ଯାଉଛନ୍ତି ବରଯାତ୍ରୀ। ଯାହାର ଭିଡିଓ ହେଉଛି ଏବେ ଭାଇରାଲ। ମଧ୍ୟପ୍ରଦେଶର ଇନ୍ଦୋରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଜଣେ ବର ତାଙ୍କ ଶୋଭାଯାତ୍ରା ବର୍ଷାରେ ବାହାର କରିଥିଲେ। ଗୀତର ତାଳେ ତାଳେ ସମସ୍ତେ ନାଚୁଥିବା ବେଳେ ବର୍ଷାରୁ ରକ୍ଷା ପାଇବା ପାଇଁ ସମସ୍ତେ ଏକତ୍ରିତ ହୋଇ ଏକ ବଡ଼ ପାଲ ଉପରେ ଢାଙ୍କି ଆଗକୁ ଯାଉଥିଲେ। ଆଉ ଏହାକୁ ଦେଖିବା ପରେ ଲୋକ ତିର୍ପାଲ ବାଲି ଶୋଭାଯାତ୍ରା ବୋଲି କହିବା ଆରମ୍ଭ କରିଦେଇଛନ୍ତି। ଇନ୍ଦୋରରେ ମଙ୍ଗଳବାର ଦିନ ମୌସୁମୀର ପ୍ରଥମ ବର୍ଷା ହୋଇଥିଲା, ଯାହାଫଳରେ ସହର ପୁରା ଶାନ୍ତ ହୋଇଯାଇଥିଲା। ଏହି ସମୟରେ ପ୍ରବଳ ବର୍ଷା ମଧ୍ୟରେ ଏକ ଶୋଭାଯାତ୍ରା ରାସ୍ତା ଯାଇଥିଲା। ବୋଲୋ ତାରାରାରା ଗୀତରେ କିଛି ବରଯାତ୍ରୀ ନାଚ କରୁଥିବା ବେଳେ କିଛି ପାଲ ଧରି ଆଗକୁ ବଢୁଥିଲେ, ଯାହାର ଭିଡିଓ ନିକଟରେ ଥିବା ଜଣେ ବ୍ୟକ୍ତି ରେକର୍ଡ କରିଥିଲେ। ପରେ ଏହା ଭାଇରାଲ ହେବାରେ ଲାଗିଛି। ଏହି ଶୋଭାଯାତ୍ରାରେ ଭାଗ ନେଇଥିବା ଶ୍ୟାମ ବ୍ୟାଣ୍ଡର ରୋହିତ ଗୋୟଲ କହିଛନ୍ତି ଯେ ମଙ୍ଗଳବାର ଦିନ ପରଦେଶୀପୁରାର କ୍ଲର୍କ କଲୋନୀରେ ସଫ୍ଟୱେର ଇଞ୍ଜିନିୟର ଅମନ ଜୈନ ଏବଂ କଲାନୀ ନଗରର ବାସିନ୍ଦା ମେଘାଙ୍କ ବିବାହ ହୋଇଥିଲା। ସେମାନଙ୍କ ଶୋଭାଯାତ୍ରା କ୍ଲର୍କ କଲୋନୀରୁ ମଦନ ମହଲ ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ଶୋଭାଯାତ୍ରା ଧଳା ମନ୍ଦିରରେ ପହଞ୍ଚିବା ମାତ୍ରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ସମସ୍ତେ ମଜା କରିବା ପାଇଁ ମନୋବୃତ୍ତିରେ କେତେଜଣ ବର ସହିତ ନାଚିବା ବେଳେ ବର ସମେତ ବାକି ଲୋକ ପାଲ ଧରି ଆଗକୁ ବଢୁଥିଲେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.